ଲିମା ହାଇସ୍କୁଲରେ ବାର୍ଷିକ ଉତ୍ସବ। କୁନ୍ଦୁରାରେ ସ୍ଥାନୀୟ ଲିମା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ବିନୋଦ କୁମାର ନାଏକ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ଛାତ୍ରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ବିଦ୍ୟାଳୟ ବିକାଶ ନିମନ୍ତେ ଆବଶ୍ୟକ ଜମି ପ୍ରଦାନ ପାଇଁ ଦାବି ରହିଛି। ଏହା ରାଜସ୍ୱ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଅତିଥି ଶ୍ରୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଅଜୟ ମିଶ୍ର, ଜିଲ୍ଲା ଶିକ୍ଷା ପରିଦର୍ଶକ ଡିଆଇ କୋରାପୁଟ ଯୋଗଦେଇ ପ୍ରତିଟି ସଫଳତାରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବାପା ମାଙ୍କ ଆଶୀର୍ବାଦ ରହିଛି। ଏଣୁ ଗୁରୁଜନମାନଙ୍କୁ ସମ୍ମାନ ଦେଇ ସମସ୍ତ ଛାତ୍ରଛାତ୍ରୀ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ରଖି ପାଠପଢ଼ି ଆଗକୁ ବଢ଼ିବାକୁ ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ପି ମନସ୍ମିତା, ସ୍କୁଲ ଆଲୁମିନି ସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ତରୁଣ ସେନ ବିଷୋୟୀ, ବିଧାୟକ ପ୍ରତିନିଧି ବଦ୍ରି ନାରାୟଣ ଆଚାର୍ଯ୍ୟ, ସରପଞ୍ଚ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ, ଭଦ୍ରବ୍ୟକ୍ତି ମଞ୍ଚାସୀନ ଥିଲେ। ସର୍ଗିଫୁଲ କାର୍ଯ୍ୟକ୍ରମରେ ଏହି ସ୍କୁଲ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ପ୍ରଧାନ ଶିକ୍ଷକ ଶ୍ରୀ ଦାସ ପୁରସ୍କୃତ ହୋଇଛନ୍ତି। ତାଙ୍କୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେହିଭଳି ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ବ୍ଲକରେ ପ୍ରଥମ ହୋଇଥିବା ଏହି ସ୍କୁଲର ଛାତ୍ରୀ ସ୍ନେହାସ୍ମିତା ଚୌଧୁରୀଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର 2 ଜଣ ଉତ୍ତମ ଛାତ୍ରଛାତ୍ରୀ ଏବଂ ପ୍ରଥମ ହାଉସକୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସେହିଭଳି ସଂସ୍କୃତରେ 90%ରୁ ଅଧିକ ନମ୍ବର ରଖିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଶିକ୍ଷକ ବିରଞ୍ଚି ନାରାୟଣ ପଣ୍ଡାଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି। ପାର୍ସି କ୍ରୀଡ଼ାରେ 2 ଜଣ ଚାମ୍ପିୟନ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ସଂସ୍କୃତ ଶିକ୍ଷକ ବିରଞ୍ଚି ନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା ଏବଂ ଆଦିବାସୀ ନୃତ୍ୟମାନ ପରିବେଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଖେଳ ଶିକ୍ଷକ ଦେବେନ୍ଦ୍ର ସେନାପତି ଏବଂ ଛାତ୍ରୀ ଅପରାଜିତା ଆଚାର୍ଯ୍ୟ ଏବଂ ସଫାଳି ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ଗଣିତ ଶିକ୍ଷୟିତ୍ରୀ ରଞ୍ଜିତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସହଯୋଗ କରିଥିଲେ। କୋରାପୁଟରୁ ବାବୁଲା ହରିଚରଣଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମେ ଦି ଜଣ ବସିଛୁ, ଯାହା ସବୁ ପ୍ରାଇସ୍ ସବୁ ଲିମା ସ୍କୁଲରେ ପିଲାମାନେ ଆଣିଲେ, ସେଥିପାଇଁ ପିଲାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆମକୁ ବିଡ଼ିଓ ମ୍ୟାଡ଼ାମ କହିଲେ, ତାପରେ ସେଠି ଅତିଥି ମାନେ କହିଲେ, କଣ ତମେ ଦି ଜଣ ସବୁ ଲିମାର ପ୍ରାଇସ୍ ନେଇଗଲେ? ମୁଁ କହିଲି, ସାର୍, ଏଇଟା ଆମର ଇଏ ନାହିଁ, କିନ୍ତୁ ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି। ତାପରେ ଆମର ପିଡି ସାର୍ ବି ଆସିଛନ୍ତି, କୁନ୍ଦୁରା କାଉଡ଼ିଆ ଗୁଡ଼ା ଥିଲେ, ସିଏ ସବୁ ଲାଗି ପଡ଼ିକି ନେଇଗଲେ ବୋଲି କହିଲି। ତ ବହୁତ ସେଇଦିନ ଖୁସି ଲାଗେ।
ବିଦ୍ୟାଳୟ ହାଇସ୍କୁଲଟି ତାଙ୍କୁ ସରି ଗାଁରେ କିଛି ଅଷ୍ଟମ ପାସ୍ ହେଇକିରି ନା ସପ୍ତମ ପାସ୍, ସପ୍ତମ ଯାଏଁ ଲିମା ସ୍କୁଲ ଥିଲା, ଅଷ୍ଟମରେ ସେମାନଙ୍କୁ ଜଏନ୍ କରି କେମିତି ସମସ୍ତଙ୍କୁ ଅନୁରୋଧ କରିଥିଲୁ। କିନ୍ତୁ ଏଇ ଯୋଉ ଆଦିବାସୀ ସୌଭାଗ୍ୟର ବିଷୟ ଯେ ଅଗଷ୍ଟ ମାସ ସୁଦ୍ଧା ସରକାରଙ୍କ ତରଫରୁ ଚିଠି ଆସିଲା। ପୂର୍ଣ୍ଣ ନ ହେବା ଯାଏଁ ଆମେ ପ୍ରଥମେ ଯୁବକ ସଂଘରେ ଚଲେଇଲୁ, ତା ପରବର୍ତ୍ତୀ।
ଆଦିବାସୀ ଓ ହରିଜନ ବିଭାଗ ଆମ ସାନ ଭାଇ ତରୁଣୀ ସେନ ବିଷୟ ମୁଖ୍ୟ ବକ୍ତା ଭାବରେ ଆସିଛନ୍ତି ଶିକ୍ଷୟିତ୍ରୀ ମହୋଦୟ। ମୋର ପୂର୍ବ ବକ୍ତା ମୋର ପୁତୁରା ଅନ୍ତର୍ଯାମୀ ପୂର୍ଣ୍ଣ ମାନେ ଲିମା ଆଉ ଗୁଣ୍ଡାଳ ବର୍ତ୍ତମାନ ବିଭାଜନ ହେଇଗଲା, ନଚେତ୍ ଏହି ପଞ୍ଚାୟତ ଅନୁନ୍ନତ। ସେଇ ସମୟରେ ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲିମାରେ ଯେଉଁ ସ୍କୁଲ ଥିଲା, ପଞ୍ଚମ ଶ୍ରେଣୀ ପରେ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ମୁଁ ପାଠ ପଢ଼ା ବନ୍ଦ କରିଦେଇଥିଲି। ଗୋଟିଏ ବର୍ଷ ପରେ।
ସୁଶାନ୍ତ କୁମାର ଦାସ, ପ୍ରଧାନ ଶିକ୍ଷକ, ଲିମା ଗଭର୍ଣ୍ଣମେଣ୍ଟ SSD high school. ପ୍ରତିବର୍ଷ ଭଳି ଏ ବର୍ଷ ପିଲାମାନଙ୍କର ଯେଉଁ ଆଶା ଉତ୍ସାହ ଥିଲା ଯେ ବାର୍ଷିକ ଉତ୍ସବ କେବେ ଅନୁଷ୍ଠିତ ହେବ, ତାହା ଆଜି ଅନୁଷ୍ଠିତ ହୋଇଛି। ସବୁ ପିଲା ଖୁସି ଏବଂ ସମସ୍ତେ ଏହି ଉତ୍ସବରେ ଭାଗ ନେଇଛନ୍ତି। ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ସେମାନେ ଅଂଶଗ୍ରହଣ କରିଛନ୍ତି। ତେଣୁ ମୁଁ ଛାତ୍ରଛାତ୍ରୀଙ୍କ ପ୍ରତି ବହୁତ ଖୁସି ଅଛି। ଏମାନେ ନିଜ ନିଜର ଯେଉଁ ଖେଳକୁଦ, ବିଭିନ୍ନ ପ୍ରତିଯୋଗିତା ହେଉଛି ବିଦ୍ୟାଳୟରେ, ଏସେ, ଡିବେଟ୍, କୁଇଜ୍ କମ୍ପିଟିସନ୍ ହେଉଛି, ତାଙ୍କ ଭିତରେ ବିଭିନ୍ନ ପ୍ରତିଦ୍ୱନ୍ଦିତା ହେଇକରି ସେମାନେ ନିଜର ଯେଉଁ ଦକ୍ଷତା ଅଛି ପରିପ୍ରକାଶ କରୁଛନ୍ତି। ଖୁସି ଯେହେତୁ ମୋ ସ୍କୁଲର ବହୁତ ପିଲା ଲିମା ସ୍କୁଲର ପରବରେ ପାର୍ଟିସିପେଟ୍ କରି ବହୁତ ସ୍ଥାନ ଅଧିକାର କରିଛନ୍ତି। ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ମଧ୍ୟ ଅଛନ୍ତି ଖେଳ କୁଦ ସବୁଥିରେ। ତେଣୁ ଯେମିତି ଆଗକୁ ରହିବ ସେମାନଙ୍କର ମୁଁ ଆଶା ରଖୁଛି। ଆମର ଓଡ଼ିଶାରେ ଆମ ବିଭାଗ SC/ST development department ବିଭାଗର ଯେଉଁ 400 ଏବଭ ହାଇସ୍କୁଲ ଅଛି, ତା ମଧ୍ୟରୁ 50ଟା ହାଇସ୍କୁଲକୁ ଅଲରାଉଣ୍ଡ ପରଫର୍ମାନ୍ସ ପାଇଁ ସର୍ଗିଫୁଲର ଷ୍ଟେଟ୍ ଲେଭେଲରେ ଫେଲିସିଏଟ୍ କରାଯିବ। ସେଥିମଧ୍ୟରୁ 50ଟା ଭିତରେ ଆମ ବିଦ୍ୟାଳୟ ସ୍ଥାନ ପାଇଛି। ପ୍ରାୟ 100% ରହୁଛି। ଗତ ଥର ଗୋଟେ A2 ହେଇଛି, 100% ରେଜଲ୍ଟ ରହୁଛି। ସୁଶାନ୍ତ କୁମାର ଦାସ, ପ୍ରଧାନ ଶିକ୍ଷକ, ଲିମା ଗଭର୍ଣ୍ଣମେଣ୍ଟ SSD high school. ପ୍ରତିବର୍ଷ ଭଳି ଏ ବର୍ଷ ପିଲାମାନଙ୍କର ଯେଉଁ ଆଶା ଉତ୍ସାହ ଥିଲା ଯେ ବାର୍ଷିକ ଉତ୍ସବ କେବେ ଅନୁଷ୍ଠିତ ହେବ, ତାହା ଆଜି ଅନୁଷ୍ଠିତ ହୋଇଛି। ସବୁ ପିଲା ଖୁସି ଏବଂ ସମସ୍ତେ ଏହି ଉତ୍ସବରେ ଭାଗ ନେଇଛନ୍ତି। ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ସେମାନେ ଅଂଶଗ୍ରହଣ କରିଛନ୍ତି। ତେଣୁ ମୁଁ ଛାତ୍ରଛାତ୍ରୀଙ୍କ ପ୍ରତି ବହୁତ ଖୁସି ଅଛି। ଏମାନେ ନିଜ ନିଜର ଯେଉଁ ଖେଳକୁଦ, ବିଭିନ୍ନ ପ୍ରତିଯୋଗିତା ହେଉଛି ବିଦ୍ୟାଳୟରେ, ଏସେ, ଡିବେଟ୍, କୁଇଜ୍ କମ୍ପିଟିସନ୍ ହେଉଛି, ତାଙ୍କ ଭିତରେ ବିଭିନ୍ନ ପ୍ରତିଦ୍ୱନ୍ଦିତା ହେଇକରି ସେମାନେ ନିଜର ଯେଉଁ ଦକ୍ଷତା ଅଛି ପରିପ୍ରକାଶ କରୁଛନ୍ତି। ଖୁସି ଯେହେତୁ ମୋ ସ୍କୁଲର ବହୁତ ପିଲା ଲିମା ସ୍କୁଲର ପରବରେ ପାର୍ଟିସିପେଟ୍ କରି ବହୁତ ସ୍ଥାନ ଅଧିକାର କରିଛନ୍ତି। ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ମଧ୍ୟ ଅଛନ୍ତି ଖେଳ କୁଦ ସବୁଥିରେ। ତେଣୁ ଯେମିତି ଆଗକୁ ରହିବ ସେମାନଙ୍କର ମୁଁ ଆଶା ରଖୁଛି। ଆମର ଓଡ଼ିଶାରେ ଆମ ବିଭାଗ SC/ST development department ବିଭାଗର ଯେଉଁ 400 ଏବଭ ହାଇସ୍କୁଲ ଅଛି, ତା ମଧ୍ୟରୁ 50ଟା ହାଇସ୍କୁଲକୁ ଅଲରାଉଣ୍ଡ ପରଫର୍ମାନ୍ସ ପାଇଁ ସର୍ଗିଫୁଲର ଷ୍ଟେଟ୍ ଲେଭେଲରେ ଫେଲିସିଏଟ୍ କରାଯିବ। ସେଥିମଧ୍ୟରୁ 50ଟା ଭିତରେ ଆମ ବିଦ୍ୟାଳୟ ସ୍ଥାନ ପାଇଛି। ପ୍ରାୟ 100% ରହୁଛି। ଗତ ଥର ଗୋଟେ A2 ହେଇଛି, 100% ରେଜଲ୍ଟ ରହୁଛି। ସୁଶାନ୍ତ କୁମାର ଦାସ, ପ୍ରଧାନ ଶିକ୍ଷକ, ଲିମା ଗଭର୍ଣ୍ଣମେଣ୍ଟ SSD high school. ପ୍ରତିବର୍ଷ ଭଳି ଏ ବର୍ଷ ପିଲାମାନଙ୍କର ଯେଉଁ ଆଶା ଉତ୍ସାହ ଥିଲା ଯେ ବାର୍ଷିକ ଉତ୍ସବ କେବେ ଅନୁଷ୍ଠିତ ହେବ, ତାହା ଆଜି ଅନୁଷ୍ଠିତ ହୋଇଛି। ସବୁ ପିଲା ଖୁସି ଏବଂ ସମସ୍ତେ ଏହି ଉତ୍ସବରେ ଭାଗ ନେଇଛନ୍ତି। ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ସେମାନେ ଅଂଶଗ୍ରହଣ କରିଛନ୍ତି। ତେଣୁ ମୁଁ ଛାତ୍ରଛାତ୍ରୀଙ୍କ ପ୍ରତି ବହୁତ ଖୁସି ଅଛି। ଏମାନେ ନିଜ ନିଜର ଯେଉଁ ଖେଳକୁଦ, ବିଭିନ୍ନ ପ୍ରତିଯୋଗିତା ହେଉଛି ବିଦ୍ୟାଳୟରେ, ଏସେ, ଡିବେଟ୍, କୁଇଜ୍ କମ୍ପିଟିସନ୍ ହେଉଛି, ତାଙ୍କ ଭିତରେ ବିଭିନ୍ନ ପ୍ରତିଦ୍ୱନ୍ଦିତା ହେଇକରି ସେମାନେ ନିଜର ଯେଉଁ ଦକ୍ଷତା ଅଛି ପରିପ୍ରକାଶ କରୁଛନ୍ତି। ଖୁସି ଯେହେତୁ ମୋ ସ୍କୁଲର ବହୁତ ପିଲା ଲିମା ସ୍କୁଲର ପରବରେ ପାର୍ଟିସିପେଟ୍ କରି ବହୁତ ସ୍ଥାନ ଅଧିକାର କରିଛନ୍ତି। ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ମଧ୍ୟ ଅଛନ୍ତି ଖେଳ କୁଦ ସବୁଥିରେ। ତେଣୁ ଯେମିତି ଆଗକୁ ରହିବ ସେମାନଙ୍କର ମୁଁ ଆଶା ରଖୁଛି। ଆମର ଓଡ଼ିଶାରେ ଆମ ବିଭାଗ SC/ST development department ବିଭାଗର ଯେଉଁ 400 ଏବଭ ହାଇସ୍କୁଲ ଅଛି, ତା ମଧ୍ୟରୁ 50ଟା ହାଇସ୍କୁଲକୁ ଅଲରାଉଣ୍ଡ ପରଫର୍ମାନ୍ସ ପାଇଁ ସର୍ଗିଫୁଲର ଷ୍ଟେଟ୍ ଲେଭେଲରେ ଫେଲିସିଏଟ୍ କରାଯିବ। ସେଥିମଧ୍ୟରୁ 50ଟା ଭିତରେ ଆମ ବିଦ୍ୟାଳୟ ସ୍ଥାନ ପାଇଛି। ପ୍ରାୟ 100%
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।